ମୁଖଗହ୍ୱର କର୍କଟରେ ସଫଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ନିଗମ ହସ୍ପିଟାଲ। ଉତ୍ତର ଓଡ଼ିଶାର ରୋଗୀଙ୍କ ମନରେ ଆଶ୍ୱସ୍ତି, ଏଣିକି ଆଉ ଯିବାକୁ ପଡ଼ିବ ନାହିଁ କଟକ କି ଭୁବନେଶ୍ୱର। ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ତଥା ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, ତେବେ ଚିନ୍ତା କରନ୍ତୁ ନାହିଁ। ଦୁରାରୋଗ୍ୟର ଚିକିତ୍ସା ଲାଗି କଟକ, ଭୁବନେଶ୍ୱର କିମ୍ବା ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ବାଲେଶ୍ୱରରେ ଥିବା ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହୋଇ ରୋଗମୁକ୍ତ ହୋଇପାରିବେ। କେବଳ ବିଏସ୍କେ ଯୋଜନା କାର୍ଡ, ରୋଗୀଙ୍କ ଆଧାର କାର୍ଡ ଦେଖାଇଲେ ସ୍କିମ୍ ମୁତାବକ ଜଟିଳରୁ ଜଟିଳତର ଅପରେସନ ମଧ୍ୟ ହୋଇପାରିବ। ସମ୍ପ୍ରତି ସୋର ତହସିଲ ଅନ୍ତର୍ଗତ ତେନ୍ତୁଳିଗୋଛି ଗ୍ରାମର 63 ବର୍ଷ ବୟସ୍କ ଶମ୍ଭୁନାଥ ଖିଲାରଙ୍କ ଗାଲର ଭିତର ପଟୁ ଏକ କ୍ଷତକୁ କର୍କଟ ରୋଗ ଭାବେ ଡାକ୍ତର ଚିହ୍ନଟ କରିଥିଲେ। ଶମ୍ଭୁନାଥଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବା ସତ୍ତ୍ୱେ କଟକ ଓ ଭୁବନେଶ୍ୱର ସରକାରୀ ଓ ବିଭିନ୍ନ ଘରୋଇ ଡାକ୍ତରଖାନା ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇପଡ଼ିଥିଲେ ମଧ୍ୟ ତାଙ୍କୁ କେହି ଚିକିତ୍ସା କରିନଥିଲେ। ଏପରି ସ୍ଥଳେ ବାଲେଶ୍ୱର ସହର ଉପକଣ୍ଠରେ ଅବସ୍ଥିତ ନିଗମ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ଥାର୍ଡ ଷ୍ଟେଜରେ ମଧ୍ୟ ଆଡମିସନ କରି 6 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ପରୀକ୍ଷା ନିରୀକ୍ଷା ପରେ ରୋଗୀଙ୍କ ହେମି ମାଣ୍ଡିବୁଲେକ୍ଟମି ଅପରେସନ କରିବାକୁ ନିଷ୍ପତ୍ତି ନେଇଥିଲେ। ଛାତିରୁ ମାଂସ ଆଣି ଗାଲରେ ଯୋଡ଼ିବାକୁ 6 ଘଣ୍ଟା ସମୟ ଲାଗିଥିବା କଥା ହସ୍ପିଟାଲର ମୁଖ୍ୟ ଡାକ୍ତର ଅନୁପମ ବେହେରା ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଅପରେସନକୁ ଡାକ୍ତରୀ ଟିମ୍ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ସଫଳତା ପାଇଛୁ ବୋଲି ଡାକ୍ତର ବେହେରା ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଡାୟାଲିସିସ୍ ଓ ଅନ୍ୟ ଜଟିଳ ରୋଗର ଚିକିତ୍ସା କରିବାକୁ ଯୋଜନା ରଖାଯାଇଛି। ନେଫ୍ରୋଲୋଜିଷ୍ଟ ଡାକ୍ତର ଭାସ୍କର ଚନ୍ଦ୍ର ସାହୁ, କ୍ରିଟିକାଲ କେୟାର ଓ ଜରୁରୀକାଳୀନ ମେଡିସିନ ବିଭାଗ ଡାକ୍ତର ଆଶିଷ କୁମାର ଜୈନଙ୍କ ସମେତ ଅନ୍ୟ 3 ଜଣ ବିଶେଷଜ୍ଞ ଡାକ୍ତର ଅପରେସନରେ ସାମିଲ ଥିଲେ। ରୋଗୀ ଏବେ ସୁସ୍ଥ ଥିବା ଓ ମାଗଣାରେ ଚିକିତ୍ସା ପାଇ ସଫଳ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି।
ମୋ ନାଁ ଡକ୍ଟର ଅନୁପମ ବେହେରା, ନିଗମ ହସ୍ପିଟାଲ ଆଡ଼ଭାନ୍ସ ଟ୍ରମା କେୟାର ଓନର। ଆମେ ଗତ 2 ଦିନ ପୂର୍ବରୁ ସର୍ଜରୀ କରିଛୁ କ୍ୟାନ୍ସର ଓଟି। ତା ମୁହଁରେ ଗୋଟେ ବଥ ଟାଇପ୍ର ଫାଷ୍ଟ ଷ୍ଟାର୍ଟ ହେଇଥିଲା, ତା ଧୀରେ ଧୀରେ ସେଇଟା ଷ୍ଟେଜ୍ 3 କ୍ୟାନ୍ସରକୁ ଯାଇଥିଲା। ଯେଉଁ ସର୍ଜରୀ ଆମର ବାଲେଶ୍ୱରରେ କେବେ ହେଇନଥିଲା ଆଗରୁ। ସେ ସର୍ଜରୀ ପାଇଁ ଆଗରୁ ଲୋକ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ତାପରେ ଓଡ଼ିଶାରେ ଡେଭଲପ୍ ହେଲା ପରେ ଭୁବନେଶ୍ୱର, କଟକ ଯାଆନ୍ତି। କିନ୍ତୁ ସେ ସର୍ଜରୀ ଏଠିକି କରିବା ପାଇଁ କେବେ ସାହସ କରୁନଥିଲେ। ସେ ସର୍ଜରୀ ଆମେ ବହୁତ ଚ୍ୟାଲେଞ୍ଜିଂ ୱେରେ ନେଇକି ସେ ସର୍ଜରୀ କରିଥିଲୁ 2 ଦିନ ପୂର୍ବରୁ। ସକ୍ସେସଫୁଲି ପେସେଣ୍ଟ ରିକଭରି କଲା। 6 ଘଣ୍ଟାର ପରିଶ୍ରମ ପରେ ପେସେଣ୍ଟକୁ ଆଇସିୟୁରେ ବି ରଖାଗଲା। ଆଇସିୟୁରେ ବି ବଢ଼ିଆ କଣ୍ଡିସନରେ ବି ପେସେଣ୍ଟ ଅଛି। ଏବେ କନସିୟସ୍ ଓରିଏଣ୍ଟେଡ୍ ପୁରା ଅଛି ପେସେଣ୍ଟ, କଥାବାର୍ତ୍ତା ବି କରୁଛି। ଆଜି ବି ଆମେ ଯାଇଥିଲୁ, ଡାକ୍ତର ଟିମ୍ ଆମର ସବୁ ଯାଇଥିଲୁ। ବଢ଼ିଆ ପେସେଣ୍ଟ ରିକଭରି କରିଛି। ତାର ଆକ୍ଚୁଆଲି ହେମି ମାଣ୍ଡିବୁଲେକ୍ଟମି ହେଇଛି। ଏଇ ପର୍ସନଟେ ତାର ଏଇ ପର୍ସନ ପୁରା କଟା ହେଇଛି, ଆଉ କଟା ହେଲା ପରେ ଏଇ ଜାଗାରେ ହିଁ ତାର କ୍ୟାନ୍ସର ଥିଲା। ରାତିରୁ ଆମେ ମାଂସ ଆଣିକି ପୁଣି ସେଠି ଯୋଡ଼ିଥିଲୁ। 6 ଘଣ୍ଟାର ପରିଶ୍ରମ ଥିଲା। ଆମର ଡାକ୍ତର ଟିମ୍, ଏଠିକାର ଡାକ୍ତର ଟିମ୍, ଆମ ସାର୍ ମାନେ ବସୁଛନ୍ତି, ଆଉ ଭୁବନେଶ୍ୱର ଡାକ୍ତର ଟିମ୍ ଆସିକି 6 ଘଣ୍ଟା ପରିଶ୍ରମ ପରେ ପେସେଣ୍ଟ ବହୁତ ବଢ଼ିଆ ରିକଭରି କରିଛି। ଆଉ ଏହା ସମ୍ପୂର୍ଣ୍ଣ ମାଗଣାରେ ବି ହେଇଛି। ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ବିଏସ୍କେୱାଇ କାର୍ଡ଼, ତେଣୁ ସମ୍ପୂର୍ଣ୍ଣ ମାଗଣାରେ ତା କାର୍ଡ଼ରୁ ପଇସା କଟିକି କରାହେଇଛି। ତାର ଲିମିଟ୍ ଯେତିକି ଅଛି, ସେ ଲିମିଟ୍ ଭିତରେ ହିଁ କଟିଛି। ଆନୁମାନିକ ବୋଧେ ଲକ୍ଷେ ଏବଭ ହବ କଟିଛି। ଦେଖନ୍ତୁ, ସବୁ ପ୍ରକାରର ସର୍ଜରୀ ଆମର ବାଲେଶ୍ୱରରେ ହେଇପାରିବ। କୌଣସି ପେସେଣ୍ଟ ଭୁବନେଶ୍ୱର, କଟକ ଯିବା ପୂର୍ବରୁ ଆମ ପାଖକୁ ଥରେ ଆସନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କିଛି ଅଛି, ତାହେଲେ ତାଙ୍କର କାର୍ଡ଼ ଆଉ ଆଧାର କାର୍ଡ଼ ଧରିକି ଆସନ୍ତୁ। ଆମେ ସବୁ ପ୍ରକାରର ସର୍ଜରୀ ଆମେ ଏଠି କରିପାରିବୁ, ଯେଉଁଟା ସେ ଭୁବନେଶ୍ୱର, କଟକରେ ପାଉଛନ୍ତି। ଏଇ ଏମ୍ ରଖିକି ଆମେ ହସ୍ପିଟାଲ କରିଛୁ ଆଉ ସକ୍ସେସଫୁଲି ପ୍ରଥମ ପାହାଚ ଆମେ ଚଢ଼ିଛୁ। ଏଇ ସର୍ଜରୀ କରିବାର ପ୍ରଥମ ପାହାଚ ଚଢ଼ିଛୁ। ଆଗକୁ ବି ଆମେ ଚାହୁଁଛୁ ଏମିତି ବହୁତ ଚ୍ୟାଲେଞ୍ଜିଂ କେସ୍ ଆମ ପାଖକୁ ଆସୁ, ଆମେ କରିବୁ। ଏଠି 24x7 emergency facility ରହିଛି, ଆଇସିୟୁ ଅଛି, ଡାୟାଲିସିସ୍ ଅଛି, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଅଛି, ସବୁ ପ୍ରକାର ସୁବିଧା ଅଛି। ଗୋଟେ ଆଡ଼ଭାନ୍ସ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯେଉଁଟା ବାଲେଶ୍ୱରରେ ନଥିଲା, ଭୁବନେଶ୍ୱର, କଟକ ଯାଉଥିଲେ ପେସେଣ୍ଟ, ସେ ସୁବିଧା ଆପଣ ଏଠି ପାଇପାରିବେ। ଟୋବାକୋ ଚୁଇଂ, ଦେଖନ୍ତୁ, ଟୋବାକୋ ଗୋଟେ ଏମିତି ଜିନିଷ ଯେଉଁଟା ଧୀରେ ଧୀରେ ମଣିଷକୁ ମାରିଦିଏ। ତ ଏଇଟାରେ ପୁରା ସମ୍ପୂର୍ଣ୍ଣ ଭାବରେ ସେଠୁ ଦୂରେଇକି ରହିବା ଦରକାର। ଏବେ ତ ବହୁତ ଗଭର୍ଣ୍ଣମେଣ୍ଟ ବି ତା ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛି, ଆଉ ସେଇ ଜିନିଷଟାକୁ ପୁରା ଆଭଏଡ଼ କରିବା ଦରକାର, ଯାହାଫଳରେ ଆମର କ୍ୟାନ୍ସର ଏବେ ଗୋଟେ ହେଇଛି, ଟୋବାକୋ ଫ୍ରି ଆୱାରନେସ୍ କ୍ୟାମ୍ପେନିଂ ଏବେ ଚାଲିଛି। ଟୋବାକୋ ଫ୍ରି, ଆମେ ଇଣ୍ଡିଆକୁ ଟୋବାକୋ ଫ୍ରି କରିବା ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ଆମେ ନିଜେ ଖାଇବାନି କି ଆଉ ଯିଏ ବି ଟୋବାକୋରେ ଆକ୍ୱାଣ୍ଟେଡ଼ ଥିବ, ତାକୁ ବି ଆମେ ବୁଝେଇବା ଦରକାର ଆଭଏଡ଼ କରିବା ପାଇଁ। ଭବିଷ୍ୟତରେ ମୁଁ ଏଠି କାର୍ଡ଼ିଆକ୍ ସର୍ଜରୀ କରିବା ପାଇଁ ପ୍ଲାନିଂ କରିଛି, ଯେଉଁଟା ଆପଣ କ୍ୟାଥଲାବ୍ ଯେଉଁଟା ଏବେ ନାହିଁ ଆମ ମାନେ ବାଲେଶ୍ୱର ଏରିଆରେ ନାହିଁ, ଉତ୍ତର ବାଲେଶ୍ୱରରେ ପୁରା ନାହିଁ। ଏ କ୍ୟାଥଲାବ୍ର ବି ଆମେ ପ୍ଲାନିଂ କରିଛୁ, ଡାୟାଲିସିସ୍ର ବି ପ୍ଲାନିଂ କରିଛୁ। ଡାୟାଲିସିସ୍ ପାଖାପାଖି ହେଇଗଲାଣି ଆମର। ଆଇସିୟୁ ତ ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଲେଶ୍ୱର ଆଇସିୟୁ ବି କଲୁ, ଡେଡିକେଟେଡ୍ ଆଇସିୟୁ କଲୁ, ଆଉ ଡେଡିକେଟେଡ୍ 5 ବେଡେଡ଼ର ଏମର୍ଜେନ୍ସି ଫେସିଲିଟି ବି ଆମେ କରିଛୁ, ଯେଉଁଟା ଆଗରୁ କେବେ ନଥିଲା। ଓଡ଼ିଶା ଭୁବନେଶ୍ୱରରେ ଦୁଇଟି ହସ୍ପିଟାଲ ଅଛି, ବାଲେଶ୍ୱରରେ ଏଇ ହସ୍ପିଟାଲଟା ଆମେ କଲୁ। 100% ବିଏସ୍କେୱାଇ କାର୍ଡ଼ରେ ଜଣେ ପେସେଣ୍ଟ ଆଇସିୟୁରେ ରହିପାରିବ, ଏନି ଟାଇପ୍ ଅଫ୍ ଟ୍ରିଟମେଣ୍ଟ ତାର ମାଗଣାରେ ଏଠି ହେଇପାରିବ।
ନାଁ ସୁଶାନ୍ତ ଖିଲାର।
ଘର ସୋର, ବାପାଙ୍କ ନାଁ ଶମ୍ଭୁନାଥ ଖିଲାର। ବାପାଙ୍କ କ୍ୟାନ୍ସର ହେଇଥିଲା। ମୋ ଆଚାର୍ଯ୍ୟ ହରିହର ଭୁବନେଶ୍ୱର ରିଟର୍ଣ୍ଣ କଲା ପରେ ବିଶି ସାର୍ଙ୍କ ସହିତ ଯୋଗାଯୋଗ କଲି। ବିଶି ସାର୍ କହିଲେ ଆମର ଅନୁପମ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଇ ଅନୁପମ ସାର୍ ଭୁବନେଶ୍ୱରରୁ ଡକ୍ଟର ଡକେଇ ତାଙ୍କ ନିଜ ଗାଡ଼ିରେ ଡକ୍ଟରଙ୍କୁ ଡକେଇ ଅପରେସନ୍ ସକ୍ସେସଫୁଲ୍ କରିଛନ୍ତି ଆଉ ନିଗମ ହସ୍ପିଟାଲରେ। ମୁଁ ଏତିକି କହିବି ବାଲେଶ୍ୱରବାସୀଙ୍କୁ, ନିଗମ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ହୁଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପୁରା ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଛି ଆଉ ଅନୁପମ ସାର୍ଙ୍କ ଦ୍ୱାରା ଏଇଟା ସକ୍ସେସଫୁଲ୍ ହେଇପାରିଛି। ନିଗମ ହସ୍ପିଟାଲରେ ସେମିତି କିଛି ମୋର ଖର୍ଚ୍ଚ ହେଇନାହିଁ, 5000 ଭିତରେ ଖର୍ଚ୍ଚ ହେଇଛି। ଏମିତି ଆମେ ରହିବା ଖାଇବା ଏମିତି ଆଉ ଟ୍ରିଟମେଣ୍ଟ ପୁରା ମାଗଣାର ହେଇଛି।
ଆଉ ଟିକେ।
ଓକେ।